2018-19 ମସିହାର ସାଧାରଣ ବଜେଟ୍ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନ କରିଛନ୍ତି ଲୋକସଭାରେ। ଜିଏସଟି ଲାଗୁ ହେବାର ଏ ହେଉଛି ପ୍ରଥମ ବଜେଟ୍। ଏନେଇ ସାରା ଦେଶ ଚାହିଁ ବସିଥିବା ବେଳେ ବ୍ରହ୍ମପୁରବାସୀଙ୍କ କ'ଣ ରହିଛି ମତ ପଚାରି ବୁଝିବା। କ'ଣ କହିବେ ସାର୍, ଏ ଯୋଉ ଚଳିତ ବର୍ଷ ଯୋଉ ବଜେଟ୍ ଉପସ୍ଥାପନ ହୋଇଛି, ଏଇ ବଜେଟ୍ରେ ଜିଏସଟି ଲାଗୁ ହେବା ପରେ ଇଏ ହେଉଛି ପ୍ରଥମ ବଜେଟ୍, କ'ଣ ଆଶା ରଖିଥିଲେ, କ'ଣ ମିଳିଛି ବୋଲି ଆପଣ ଭାବୁଛନ୍ତି?
ବଜେଟରେ ସମସ୍ତେ ଆଶା ରଖିଥାନ୍ତି, କିନ୍ତୁ ଆଶା ସମସ୍ତ ସମ୍ପୂର୍ଣ୍ଣ ହୁଏନି, ଏଇଟା ସତ କଥା। କିନ୍ତୁ ଏ ବଜେଟଟା ବହୁତ ଉତ୍ତମ ବଜେଟ ଥିଲା, କାହିଁକିନା ଚାଷୀମାନଙ୍କର ଯୋଉ ହାହାକାର ଥିଲା, ଚାଷୀମାନଙ୍କ ପାଇଁ ଉପକୃତ ପାଇଁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନାକୁ ବହୁତ ଗୁରୁତ୍ୱ ସହିତ କାମ ଦେଇଛନ୍ତି, ଯାହାକି ଗାଁ ମାନଙ୍କରେ ସଡ଼କ ଯୋଜନା ଭଲ ତିଆରି ହେଲେ ଫସଲ ଭଲ ବିକ୍ରି ହେଇପାରିବ, ସେଇଟାକୁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟମାନଙ୍କ ପାଇଁ ଯୋଉ ଗରିବ ଲୋକମାନେ ଯେମିତି ନିରାକର ଆଜ ଔଷଧକୁ ସେଇଟା ସେଣ୍ଟର ଖୋଲାଇବାକୁ ଚେଷ୍ଟା କରୁଛନ୍ତି। ମେଡିକାଲ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଔଷଧ କେମିତି କମ୍ ରେଟ୍ ହବ ତାହା ପାଇଁ ଚିନ୍ତା କରୁଛନ୍ତି। ଆଉ ସବୁ କ୍ଷେତ୍ରରେ ବିଜୁଳି ମାନେ ମଧ୍ୟ କରାହେଇଛି। ଆପଣ ଏଲପିଜି ଯୋଉ ଗ୍ୟାସ୍ ଦିଆହଉଥିଲା 5000 କରାହେଇଥିଲା, 8000 କୋଟି 8000 ମଧ୍ୟ ବଢାହେଇଛି, ଯେମିତି ମହିଳାମାନେ ସୁରକ୍ଷିତ ରହିପାରିବେ। ଏ ବଜେଟ ଓଭରଅଲ୍ କହିବାକୁ ଗଲେ ମହିଳା ଆଉ ଗରିବ ଚାଷୀମାନଙ୍କ ପାଇଁ ବଜେଟଟା।
ନିଶ୍ଚିତ ଭାବରେ ଯାହା ବି ରହିଥିଲା, ଏଇ ଯୋଉ ବଜେଟ୍ ରହିଥିଲା କୃଷି ପାଇଁ ରହିଥିଲା, ଶିକ୍ଷା ପାଇଁ ଓ ଯୋଉ ଗ୍ରାମାଞ୍ଚଳରେ ରହୁଛନ୍ତି, ବସବାସ କରୁଛନ୍ତି ସେମାନଙ୍କ ପାଇଁ ରହିଥିଲା। କ'ଣ କହିବା ସାର୍, ସାଧାରଣ ଲୋକକୁ ଏ ବଜେଟ୍ କେତେ ସୁହାଇବ ବୋଲି ଆପଣ ଭାବୁଛନ୍ତି ଆଉ କ'ଣ ଆଶା ରଖିଥିଲେ ଆପଣ?
ଏ ବଜେଟ୍ ଯେଉଁ ହେଇଛି, ଏଇଟା ଗୋଟେ ଗ୍ରାମାଭିମୁଖ ବଜେଟ୍ ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ତଥାପି ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କ ପାଇଁ ଆଉ ଟିକେ ସୁବିଧା ସୁଯୋଗ ସୃଷ୍ଟି କରିଥିଲେ ହୁଏତ ଭାରତବର୍ଷର ବହୁତ ଲୋକ ଉପକୃତ ହେଇଥାନ୍ତେ। ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳର ବିକାଶ ଆଉ କୃଷକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାହେଇଛି। କେବଳ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଯେଉଁମାନଙ୍କର କି ଆୟ 2,50,000ଠୁ ଯଦି ହୁଏତ 3 ଲକ୍ଷ ହେଇଥାନ୍ତା, ହୁଏତ ବହୁତ ଗରିବ ଲୋକ ଉପକୃତ ହେଇଥାନ୍ତେ। ସାଧାରଣ ପିଅନ ମଧ୍ୟ ଟ୍ୟାକ୍ସ ଦେଉଛି, ତା ପାଇଁ ଟିକେ ରିହାତି ଦେବା କଥା। ତେଣୁ ଆମେ ଆଶା କରୁଛୁ ହୁଏତ ପାର୍ଲାମେଣ୍ଟରେ ଆଉ ଥରେ ତାକୁ କନସିଡର କରାହେଇକି ମଧ୍ୟବିତ୍ତ କରାଗଲେ ଉତ୍ତମ ହେବ। ଏବଂ
ନିଶ୍ଚିତ ଭାବେ ଯୋଉ ରହିଛି ଯୋଉ ବଜେଟରେ ମଧ୍ୟବିତ୍ତ ପରିବାରକୁ ସେଇଭଳି କିଛି ଭଲ ଫଳ ମିଳିନାହିଁ। କ'ଣ କହିବା ସାର୍, ଏ ଯୋଉ ବଜେଟ୍ ରହିଲା ଜିଏସଟି ପରେ ଏଇ ହେଲା ପ୍ରଥମ ବଜେଟ୍ ରହିଛି, ଆଉ ଯୋଉ ଆପଣ କ'ଣ ଭାବିଥିଲେ ଜିଏସଟି ଲାଗୁ ହେବା ପରେ କିଛି ବେନିଫିଟ୍ ହବ ବୋଲି, କ'ଣ ଅଧିକ ଆଶା କରିଥିଲେ?
ଜିଏସଟି ପରେ ଏ ଯୋଉ ବଜେଟଟା ସବୁଠୁ ଭଲ ବଜେଟ ହେଇଛି। ମୁଁ ଅରୁଣ ଜେଟଲୀକି ଧନ୍ୟବାଦ ଦେବି, ଯୋଉକି ଏଇଟା ଇଣ୍ଡଷ୍ଟ୍ରି ଉପରେ ଆଉ ବ୍ୟବସାୟୀଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ଆଉ ଜିଏସଟି ପରେ ଏଇଟା ଯୋଉ ବଜେଟଟା ହେଇଛି ସବୁଠୁ ଭଲ ବଜେଟ, କୃଷି ଉପରେ ବହୁତ ଭଲ ଦେଇଛି, ଆଉ ଆପଣଙ୍କର ମଧ୍ୟବର୍ତ୍ତ ବର୍ଗ ଉପରେ ଲୋକମାନଙ୍କ ଉପରେ ଭଲ ଦେଇଛି, ସ୍ୱାସ୍ଥ୍ୟ ଉପରେ ବି ଭଲ ଦେଇଛି, ସବୁ ଭଲ ବଜେଟ କରୁଛି। ଏଥିରେ କୌଣସି କାଟିବାରେ ନାହିଁ। ଯାହା ଯଦି କାଟିବ ବୋଲେ ବିରୋଧୀ ଦଳ ଏପଟ ସେପଟ ଟିକେ କରିକି କାଟି ପାରିବ, ସେଇଟା କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଏଇ ଯୋଉ ବଜେଟକୁ କିଛି ଲୋକ ସ୍ୱାଗତ କରୁଛନ୍ତି, ଅନ୍ୟପଟେ କିଛି ମଧ୍ୟବର୍ତ୍ତୀ ଉପରେ କିଛି ନଜର ଦେବା ଦରକାର ପଡିଥିଲା ବୋଲି ଭାବୁଛନ୍ତି। କ'ଣ କହିବା ସାର୍, ଏ ଯୋଉ ବଜେଟ ରହିଥିଲା, ବଜେଟକୁ ଆପଣ କେତେ ଦୂର ଆପଣ ଠିକ ବୋଲି ଭାବୁଛନ୍ତି, କ'ଣ ଆଶା ରଖିଥିଲେ ଆଉ ବର୍ତ୍ତମାନ କ'ଣ ଆଶା ଆପଣ ପାଇଛନ୍ତି?
ବଜେଟ ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ। ବେକାରୀମାନଙ୍କର ନିଯୁକ୍ତିର କୌଣସି ଗ୍ୟାରେଣ୍ଟି ନାହିଁ। ଗରିବ ଖଟିଖିଆ ମେହନତି ଚାଷୀମାନଙ୍କର କୌଣସି ଲାଇବିଲିଟିହୁଡ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ମୋଦି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ ବା ନିର୍ବାଚନ ପରେ ବିଭିନ୍ନ ରାଜ୍ୟର ଯେଉଁ ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ବଜେଟରେ ସେମିତି କିଛି ପରିପ୍ରକାଶ ନାହିଁ। ଏବଂ ବେସିକାଲି ଯେଉଁମାନେ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର, ଗୃହିଣୀ ଏବଂ ସାଧାରଣ ଲୋକଙ୍କ ପାଇଁ ବଜେଟର ଘୋର ନୈରାଶ୍ୟ ମନୋଭାବ ସୃଷ୍ଟି କରୁଛି। ଆମେ ଆଶା କରୁଛୁ ପାର୍ଲାମେଣ୍ଟରେ ପୁଣି ଆଉଥରେ ତାକୁ ସଂଶୋଧନ କରାଯାଉ, ସାଧାରଣ ଲୋକ ଯେମିତି ଉପକୃତ ହୋଇପାରିବେ, ମେହନତି ଜନସାଧାରଣ, ସେ ଉପରେ ସରକାର ଦୃଷ୍ଟି ଦେବେ ବୋଲିକିରି ଆମେ ଆଶା କରୁଛୁ। ଏ ବଜେଟ ସମ୍ପୂର୍ଣ୍ଣ ଭାବରେ ଏକ ସୁଟ୍ ବୁଟ୍ର ବଜେଟ ବୋଲି ଆମେ ଆଶା କରୁଛୁ।
ବଜେଟ ରହିଛି ଯୋଉ ଗ୍ରାମାଞ୍ଚଳର ଉନ୍ନତି ରହିଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ରହିଛି ଯୋଉ କୃଷିଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି, କ'ଣ କହିବା?
ଏ କଥା ସତ ଯେ ବଜେଟରେ ଯୋଉ କଥା କହୁଛନ୍ତି ମୋଦି ସରକାର ସେ କାମ କରୁନାହାନ୍ତି। ବେସିକାଲି ଏମାନଙ୍କର ହାତୀ ପରି ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ବଜେଟ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କର ସୁହାଇଲା ପରି ବଜେଟ ନାହିଁ। ଇଏ ହେଉଛି ସୁଟ୍ ବୁଟ୍ର ସରକାର, ଏ ବଜେଟରେ ଏହା ପ୍ରମାଣିତ ହେଇପାରୁଛି।
ଯାହା ବି ଶୁଣୁଥିଲେ ଯୋଉ ଜିଏସଟି ପରେ ଇଏ ହେଉଛି ପ୍ରଥମ ବଜେଟ ରହିଥିଲା। ଆଉ କିଛି ବ୍ରହ୍ମପୁରବାସୀ ରହିଛନ୍ତି, କ'ଣ କହିବା, ଏ ଯୋଉ ବଜେଟ ରହିଥିଲା, ଯୋଉ ବେକାରୀ ସମସ୍ୟା ଯୋଉ ରହିଥିଲା, ଆଶା ଯୋଉ ରହିଥିଲା ବେକାରୀ ସମସ୍ୟା ଦୂର ହବ ବୋଲି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଜେଟ୍ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ ବହୁତ ଉପକାର। ଆଉ ଯେଉଁ ବୁଣାକାରୀମାନେ ଯେଉଁ ଥିଲେ ସେମାନଙ୍କ ପାଇଁ ଏ ବଜେଟ୍ ବହୁତ ଭଲ ହେଇଛି। ଯେଉଁ ସାଧାରଣ ଆମର ବ୍ରହ୍ମପୁର ପାଟ ଯେଉଁ ପ୍ରକାର ନାଁ କରୁଛି ଏଥର, ସେଥିପାଇଁ ସେମାନଙ୍କ ପାଇଁ ଛୋଟ ଛୋଟ ଗରିବ ବୁଣାକାରୀ ବା ବଣକାର ଗରିବ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା, ଆମର କୃଷି କ୍ଷେତ୍ରରେ ମଧ୍ୟ ସାଧାରଣ ଲୋକ ଗରିବମାନଙ୍କ ପାଇଁ ଏଇଟା ବହୁତ ଭଲ ବଜେଟ୍।
ଯାହା ବି ଏ ଯୋଉ ଜିଏସଟି ପରେ ରହିଥିଲା, ଯୋଉ ପ୍ରଥମ ବଜେଟ୍ ରହିଥିଲା, ଏଇ ବଜେଟକୁ ବ୍ରହ୍ମପୁରବାସୀ କିଛି ମହଲରେ ସ୍ୱାଗତ କରୁଥିବା ବେଳେ ଆଉ କିଛି ମହଲରେ ଯୋଉ ଗୋଟେ ଅଭିଯୋଗ ଆସିଛି, ଯୋଉ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ପୂର୍ବରୁ ଯୋଉ ପ୍ରଧାନମନ୍ତ୍ରୀ ବେକାରୀ ସମସ୍ୟା ଯୋଉ ଦୂର ହବ କହିଥିଲେ, କିନ୍ତୁ ଯୋଉ ବେକାରୀ ସମସ୍ୟା କିଭଳି ଦୂର ହବ ସେ ନେଇ ଏଇ ବଜେଟରେ କିଛି ଜଣା ପଡ଼ିଲା ନାହିଁ। ଯୋଉ ବେକାରୀ ସମସ୍ୟା ଆଗାମୀ ଦିନରେ କିଭଳି ଦୂର ହବ। ଅନ୍ୟପଟେ ଯୋଉ ସେ ଏଇ ଯୋଉ ବଜେଟ ପରେ ଯୋଉ ସାଧାରଣ ଲୋକଙ୍କୁ ସେଇଭଳି ଭାବେ କିଛି ସୁଫଳ ମଧ୍ୟ ଦେଖିବାକୁ ମିଳିନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।